ସତ ବାପାଙ୍କ ସାଙ୍ଗରେ ଫୁଲି ଆଣ୍ଟିଙ୍କ ବାହାଘର ହେଇଯାଏ, ତାହେଲେ ଆମ ଅବସ୍ଥା କ'ଣ ହବ? ମାଙ୍କ ଅବସ୍ଥା କ'ଣ ହବ? ମୁଁ ଏସବୁ ଚିନ୍ତା କରି ମୋତେ ଭାରି ଦୁଃଖ ଲାଗୁଛି ତାରା। ଆଗକୁ କ'ଣ ହବ ନ ହବ ମୋତେ ଭାରି ଚିନ୍ତା ଲାଗୁଛି।
ବା ଆଗରୁ ତ ଭଲ ଝଗଡ଼ା କରୁଥିଲ, ଏବେ ତ ଭଲ ଫ୍ରେଣ୍ଡ ହେଇଯାଇଛ।
ଯଦି ତୁ ଦେଖିକି ଜାଣିପାରୁଛୁ ତାହେଲେ ପଚାରୁଛୁ କାହିଁକି?
ପଚାରିଦେଲି ଆଉ।
ଥାଉ ଥାଉ, ଏତେ ଭଲ ଦେଖେଇବା ଆଉ ଦରକାର ନାହିଁ। ତା ଛଡ଼ା ଆମେ କେବେ ଝଗଡ଼ା ଲାଗୁଥିଲୁ, ଏବେ ଆମେ ଭଲ ସାଙ୍ଗ ହେଇଗଲୁଣି। ତମେ ତମ କାମ କରୁନା, ଆମର ଇମ୍ପୋର୍ଟାଣ୍ଟ କଥା ହେବାର ଅଛି, ତମେ ସେଥିରେ ମୁଣ୍ଡ ଦିଅନି।
ହଉ।
ଜାଣିଛୁ ତାରା, ମୁଁ ଘରୁ ଆସିଲା ବେଳେ ମୁଁ ରାସ୍ତାରେ ତୋ କଥା ମନେ ପକାଉଥିଲି। ଭାବିଲି ମୁଁ ତୋ ପାଖକୁ ଯେମିତି ଶୀଘ୍ର ଶୀଘ୍ର ଆସିଯାଏ, କାହିଁକିନା ତତେ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। କ'ଣ କହୁନୁ? ଶୁଣୁ, ନାଇଁ, ଏଠି ତ ମୁଁ ତତେ କହିବିନି, ଏଠି ସମସ୍ତେ ଅଛନ୍ତି। ଚାଲ ଆମେ କ୍ୟାଣ୍ଟିନ୍ ପଛପଟକୁ ଯିବା, ସେଇଠି ମୁଁ ତତେ ସବୁ କଥା କହିବି। ଠିକ୍ ଅଛି, ଚାଲ।
ଏବେ ତ ମାନିଯାଅ କନିକା ଖୁଡ଼ି ଯେ ତମେ ହାରିଗଲ ବୋଲି। ଏ ମୋହନା ଚ୍ୟାଲେଞ୍ଜକୁ ପସନ୍ଦ କରେ, ଆଉ ଯେଉଁ ଜିନିଷକୁ ସେ ନିଜର କରିବା ପାଇଁ ଚାହେଁ ତାକୁ ଯେମିତି ହଉ ହାସଲ କରିବି।
କଥାରେ ଅଛି ରିୟା, ଲୁହା ଯେତେବେଳେ ନରମ ଥାଏ ନା, ମୂଷା ବି ଚେଷ୍ଟା କରେ ତାକୁ କାମୁଡ଼ି ପକେଇବାକୁ। କଥାଟା ଠିକ୍ ସେଇଆ ହେଲା। ମୁଁ ସେ ଝୁଲଣ ଉପରେ ଭରସା କରି କ'ଣ ଟିକେ ଚୁପ୍ ରହିଗଲି ଯେ ଏ ବୁଢ଼ୀକୁ ଦେଖ, ଘର ଲୋକଙ୍କୁ ନ ଜଣାଇ ମୋହନ ଆଉ ତା ପରିବାର ଲୋକଙ୍କୁ ଘରକୁ ଡାକି ଆଣିଲା। କ'ଣ ନା ଏନଗେଜମେଣ୍ଟ, ଏନଗେଜମେଣ୍ଟ ନା ଛେନା ଗୁଡ଼। ସମସ୍ତଙ୍କ ସାମ୍ନାରେ ସେ ମୋ ସହିତ ହସି ହସି ଏମିତି କଥାବାର୍ତ୍ତା କଲା, ତା କଥା ଶୁଣିକି ମୋ ଦେହରେ ପୁରା ନିଆଁ ଲାଗିଗଲା। ଆରେ ମୋ ସହିତ ଏମିତି କେହି ବି କଥାବାର୍ତ୍ତା କରୁନାହାନ୍ତି। ତୁ ଚିନ୍ତା କରିଆ ଯେ ଏବେଠୁ ମୋ ସହିତ ଏମିତି କଥାବାର୍ତ୍ତା କଲାଣି, ଆଉ ଯଦି ସେ ଏ ଘରକୁ ବୋହୂ ହେଇକି ଆସେ ତାହେଲେ ସେ କ'ଣ ନ କରିବ? ଏନଗେଜମେଣ୍ଟକୁ ଆଉ 15 ଡେଜ୍ ବାକି ରହିଲା। ତୁ ଖାଲି ଦେଖ ରିୟା, ଏ କନିକା ଖୁଡ଼ି ଏମିତି ଗେମ୍ ଖେଳିବ, ସେ ମୋହନା ମୁହଁ ମୋଡ଼ି ହେଇକି ତଳେ କଚାଡ଼ି ହେଇକି ପଡ଼ିବ।
ଏଇ କଥା ତମ ମୁହଁରୁ ମୁଁ ହଜାରେ ଥର ଶୁଣି ସାରିଲିଣି। ଆରେ ମାସ ମାସ ଧରି ପ୍ଲାନିଂ କରି ତମେ ଯେତେବେଳେ ତାର କିଛି ବିଗାଡ଼ି ପାରିଲନି, ଏଇ 15 ଦିନ ଭିତରେ ତମେ ତାର କ'ଣ କରି ପକେଇବ? ହଁ
ରିୟା।
ଓହୋ, ରାଗନି ଖୁଡ଼ି, ମତେ ଜଳ ଜଳ ହେଇକି ଦେଖାଗଲାଣି। ସବୁ ଥର ଭଳି ଏଥର ବି ତମ ପ୍ଲାନ୍ ଫେଲ୍ ମାରିବ। ତମେ ସେ ମୋହନାର କିଛି ବି ବିଗାଡ଼ି ପାରିବନି କି ସେ ଏନଗେଜମେଣ୍ଟକୁ ବି ଅଟକେଇ ପାରିବନି।
ମୁଁ ତ ସେଇ କଥା କହୁଛି ରିୟା, ବର୍ତ୍ତମାନ ଯେଉଁ ଭଳିଆ ସିଚୁଏସନ୍, ଆମେ ଚେଷ୍ଟା କଲେ ବି ସେ ମୋହନାର ଏନଗେଜମେଣ୍ଟକୁ ଅଟକେଇ ପାରିବାନି। ହେଲେ ଏ ଏନଗେଜମେଣ୍ଟକୁ ଯିଏ ଅଟକେଇବ ସିଏ ଏବେ ଉପରେ ବଢ଼ୁଛି।
କିଏ ସେ?
ତାରିଣୀ।
ଯଦି ତାରିଣୀ ଆମକୁ ଏ ସମୟରେ ମିଳିଯାଏ ଆଉ ସେ ଯଦି ଜାଣିବାକୁ ପାଏ ତା ରୂପମ, I mean ତା ସ୍ୱାମୀ ତା ଅଜାଣତରେ ମୋହନାକୁ ବାହା ହେବାକୁ ଯାଉଛି, ତାହେଲେ ଥରେ ଚିନ୍ତା କର ପାଲାଟା କେତେ ଜମିବ।
କିନ୍ତୁ ତାରିଣୀ ଏବେ କୋଉଠି ଅଛି ସେ କଥା ତମେ କେମିତି ଜାଣିବ?
ଆରେ, ଘରେ ବସିକି ଆମେରିକାରେ କିଏ କୋଉଠି ଅଛନ୍ତି ଲୋକେ ଜାଣିପାରୁଛନ୍ତି, ହେଲେ ତାରିଣୀ କୋଉଠି ଅଛି ଆମେ କ'ଣ ଜାଣିପାରିବାନି? ରିୟା, ତୁ ଏତେ ବ୍ୟସ୍ତ କାହିଁକି ହେଉଛୁ? ତାକୁ କେମିତି ଖୋଜିବା ସେ ବାଟ ମୁଁ ଅଲରେଡ଼ି ବାହାର କରିସାରିଛି।
କିନ୍ତୁ ଖୁଡ଼ି, ତମେ ସେ ତାରିଣୀ ସହିତ ଯୋଗାଯୋଗ କରିବ?
ଆରେ, ରାସ୍ତା ଆଉ କ'ଣ ଅଛି ରିୟା? ଅସମୟରେ ଭଗବାନ ବି ଗଧପାଦ ଧରିବାକୁ ପଛେଇ ନଥିଲେ। କଥାରେ ଅଛି, କଣ୍ଟାକୁ କଣ୍ଟା କାଟେ। ଏ ମୋହନାକୁ ରାସ୍ତାରୁ ହଟେଇବାକୁ ହେଲେ ଆମକୁ ସେ ତାରିଣୀକୁ ଖୋଜିକି ଆଣିବାକୁ ପଡ଼ିବ। ତୁ ଖାଲି ଅପେକ୍ଷା କର ଆଉ ଦେଖ ତୋର ଏ କନିକା ଖୁଡ଼ି କ'ଣ କ'ଣ ସବୁ କରୁଛି।
କୁହନ୍ତୁ ମ୍ୟାଡ଼ାମ୍।
ଆରେ, ମୁଁ ତମମାନଙ୍କୁ ଯେଉଁ ଲେଡ଼ିକୁ ଖୋଜିବାକୁ କହିଥିଲି ତାକୁ ଖୋଜି ବାହାର କଲ?
ଆମେ ଚେଷ୍ଟା କରୁଛୁ ମ୍ୟାଡ଼ାମ୍। ସହର ଗଳି କନ୍ଦି ଯେତେ ଅଛି ଆମେ ସବୁଠାରେ ଖୋଜୁଛୁ।
ସାମାନ୍ୟ ଗୋଟେ ସ୍ତ୍ରୀ ଲୋକକୁ ତମେ ଖୋଜିକି ବାହାର କରିପାରୁନ, କ'ଣଟା କରିପାରିବ ତମମାନେ ତମ ଜୀବନରେ? ହଁ, ମାସ ଶେଷକୁ ହାତ ଝାଡ଼ି ହେଇକି ତ ପଳେଇ ଆସୁଛ ଟଙ୍କା ନେବା ପାଇଁ, କାଇଁ ସେତେବେଳେ ତ ଜଣାପଡ଼ୁନି, ଆଉ ଏତେବେଳକୁ କାମ ଦେଲା ବେଳକୁ ଅଣ୍ଟା ପିଠି ଲାଗିଯାଉଛି ତମମାନଙ୍କର।
ଆମେ ଖୋଜୁଛୁ ତ ମ୍ୟାଡ଼ାମ୍, ଆପଣ ଏମିତି ବ୍ୟସ୍ତ ହେଲେ କେମିତି ହେବ?
ଏ ଚୁପ୍ କର। ଏକରେ ତ କାମ ଠିକ୍ସେ କରିପାରୁନ, ଆଉ ପୁଣି ମୋ ମୁହଁରେ ଜବାବ ଦେଉଛ, ଅପଦାର୍ଥ କୋଉଠିକାର। ଶୁଣ, ଯଦି ତମମାନେ କାମ ଠିକ୍ସେ ନ କରିପାରୁଛ ତାହେଲେ ହାତରେ ଚୁଡ଼ି ପିନ୍ଧିକି ବସ।
କଙ୍କଣ।
କଙ୍କଣ? କଙ୍କଣ? ଆରେ, ତୋର ପୁଣି କଙ୍କଣ କ'ଣ ଦରକାର ପଡ଼ିଲା?
ମୋର ନୁହେଁ ଖୁଡ଼ି, ତମେ ଝୁଲଣକୁ କହି ଜେଜେମା ଦେଇଥିବା କଙ୍କଣ ମୋହନା ପାଖରୁ ଚୋରି କରେଇଥିଲ ନା? ଆଉ ସେଇ କଙ୍କଣକୁ ନେଇ ଗୋଟେ ଖେଳ ଖେଳିଲେ କେମିତି ହବ?
ଆରେ ବାह ରିୟା, ତୁ ଠିକ କଥା କହିଛୁ। ସେ କଙ୍କଣ ତ ଝୁଲଣ ପାଖରେ ଅଛି। ସତରେ ଏ ଏନଗେଜମେଣ୍ଟ ଚକ୍କରରେ ମୁଁ ଏଇଟା ଭୁଲି ଯାଇଥିଲି।
ଏଇଟା ହିଁ ଠିକ୍ ସୁଯୋଗ ଖୁଡ଼ି, ସମୟ ସୁବିଧା ଦେଖି କଥାଟା ଜେଜେମାଙ୍କ କାନରେ ପକେଇ ଦିଅ। ଆଉ ଜେଜେମା ଯେତେବେଳେ ଜାଣିବେ ସେ ଦେଇଥିବା ଖାନଦାନୀ କଙ୍କଣ ସେ ମୋହନା କୋଉଠି ହଜେଇ ଦେଇଛି, ତାପରେ ଦେଖିବ ଖେଳଟା କେମିତି ଜମିବ।
କଥା ଭଳିଆ କଥାଟିଏ ତୁ କହିଲୁ। ଆରେ, ସେ ମୋହନ ଆଖି ନଚେଇକି ମୋ ଆଗରେ ବହୁତ ବୋଲି ବାଣୀ ଶୁଣେଇ ଦେଇଗଲା। ଏବେ ଦେଖ, ଏବେ ଦେଖ ମୁଁ ସେ ମୋହନାକୁ କେମିତି ନଚଉଛି। ତାହେଲେ ଡେରି କାହିଁକି? କଥାରେ ଅଛି ନା, ଶୁଭସ୍ୟ ଶୀଘ୍ରମ। ଚାଲ।
କ'ଣ କହିଲୁ ତୁ? ବାପାଙ୍କର ନିର୍ବନ୍ଧ ହଉଛି ଫେରେ ଫୁଲି ଆଣ୍ଟିଙ୍କ ସହିତ? ହଁ ତାରା, ସେମାନେ ରାଜି ଅଛନ୍ତି।
ଆଉ ଖୁସି ବି ଅଛନ୍ତି। ସେ ଫୁଲେ ଆଣ୍ଟି ଡାହାଣୀଙ୍କ ଭଳିଆ ସବୁବେଳେ ପାପାଙ୍କ ପଛରେ ପଡ଼ିଛନ୍ତି। ଆମେ ଯଦି କିଛି ନ କରିପାରିବା ତାହେଲେ ସେ ଦୁଇ ଜଣଙ୍କର ନିର୍ବନ୍ଧ ହେଇଯିବ। ଆଉ ଥରେ ଯଦି ନିର୍ବନ୍ଧ ହେଇଯିବ ନା, ତାହେଲେ ଆମେ ଆଉ ଭାଙ୍ଗି ପାରିବାନି। ଇଚ୍ଛା ତ ହେଉଛି ତାଙ୍କୁ ତଣ୍ଟି ଚିପି କଣା କରିଦେବାକୁ। ଜାଣିଛୁ ତାରିଣୀ, ମୁଁ ଯଦି ତାଙ୍କ ସାମ୍ନାରେ ଥାଆନ୍ତି ନା, ତାଙ୍କୁ ତାଙ୍କ ଓକା ଦେଖେଇ ଦେଇଥାନ୍ତି। ତାଙ୍କୁ କ'ଣ ଆଉ କେହି ମିଳୁନାହାନ୍ତି, ଖାଲି ଆମ ବାପା ପଛରେ ପଡ଼ିଛନ୍ତି। ସେ କଥା ତ ପରେ ତାରା, କିନ୍ତୁ ଏବେ ଆମେ କ'ଣ କରିବା କହ? ଦେଖ, ସମୟ ଗଡ଼ି ଗଡ଼ି ଯାଉଛି। ଆମେ ଯେତେ ଲେଟ୍ କରିବା ସେତେ ପଛରେ ପଡ଼ିଯିବା। ନାଇଁ ତାରିଣୀ, ଆମ ହାତରୁ ବାଜି ଆମେ କେବେ ବି ଖସିଯିବାକୁ ଦେବାନି। ଦେଖ, ତୁ ପାଠରେ ଚାମ୍ପିୟନ ଆଉ ମୁଁ ସ୍ପୋର୍ଟସରେ ଚାମ୍ପିୟନ, ତା ମାନେ ଆମେ ଦୁଇ ଜଣ the best. ସେ ଫୁଲିଆ ଆଣ୍ଟି ଚାଲାକ ହେଲେ କ'ଣ ହେଲା, ଆମେ ତାଙ୍କୁ ଦେଖେଇଦେବା ଆମେ ବି କିଛି କମ୍ ନୁହଁ। ଶୁଣ ତାରିଣୀ, କାଲିଠୁ ପାପା ମା ମିଶନ ଷ୍ଟାର୍ଟ। କାଲି ତୁ ଟିକେ ଜଲ୍ଦି ପଳେଇ ଆସିବୁ ଆଉ ମୁଁ ବି ଶୀଘ୍ର ପଳେଇ ଆସିବି। ଆମେ ଦୁଇ ଜଣ ଠିକ୍ ସବୁଦିନ ଏଇ ଜାଗାରେ ଦେଖାହେବା। ତାପରଠୁ ଷ୍ଟାର୍ଟ ହବ ଆମ ଗେମ୍। ଆମେ ବି ଦେଖିବା ସେ ଫୁଲେ ଆଣ୍ଟି ଆମଠୁ ଚାଲାକ ନା ଆମେ ତାରା ତାରିଣୀ।
ମା, ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଥିଲା।
ହଁ, କ'ଣ କହିବାର ଅଛି କହୁନୁ?
ଆକ୍ଚୁଆଲି ମୁଁ ମୋହନାକୁ ଭୁଲ ବୁଝୁଥିଲି। ମୋତେ ଲାଗୁଥିଲା ରୂପମର ଲାଇଫ୍ ପାର୍ଟନର ହିସାବରେ ମୋହନା ପରଫେକ୍ଟ ନୁହେଁ, କିନ୍ତୁ ମୋର ସେ ଭାବନାଟା ଭୁଲ ଥିଲା। ବରଂ ଆପଣମାନେ ସମସ୍ତେ ଠିକ୍ ଡିସିସନ୍ ନେଇଛନ୍ତି। ଆଜି ମୁଁ ରିଏଲାଇଜ୍ କରୁଛି ରୂପମ ପାଇଁ ମୋହନା ହିଁ ହେଉଛି ପରଫେକ୍ଟ ଲାଇଫ୍ ପାର୍ଟନର।
ଆରେ, ୟାଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ସେଠି ଗୋଟେ କଥା କହିଲେ, ଏଠି ଆସିକି ଆଉ ଗୋଟେ କଥା କହୁଛନ୍ତି।
ଯାହା ହଉ, ଡେରିରେ ହଉ ପଛେ ତମେ ବୁଝିପାରିଲ, ସେଇଟା ମତେ ଭାରି ଖୁସି ଲାଗୁଛି କନିକା।
ଶୁଣ, ଏ କଥାଟା ମୋ ମାଆଙ୍କୁ କହୁଛି, ତମକୁ ନୁହଁ।
ଆରେ ମୁଁ ବି ତମକୁ କହୁନି ବୁଝିଲ, ମୁଁ ବି ମାଆଙ୍କୁ କହୁଛି।
ଯେଉଁଥିପାଇଁ ମୁଁ ମୋହନାକୁ ବିରୋଧ କରୁଥିଲି, କିନ୍ତୁ ଏବେ ମୁଁ ରିଏଲାଇଜ୍ କରୁଛି ଯେଉଁଟା ହେବାକୁ ଯାଉଛି ସେଇଟା ବହୁତ ଭଲ ହିଁ ହେବାକୁ ଯାଉଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି ମା।
କଙ୍କଣ କଥା କୁହ ଖୁଡ଼ି, ଇଆଡ଼ୁ ସିଆଡ଼ୁ କ'ଣ ଗପି ଚାଲିଛ? ଜେଜେମାଙ୍କୁ କଙ୍କଣ କଥା ମନେ ପକେଇ ଦିଅ।
କନିକା, ଗୋଟେ କଥା ସବୁବେଳେ ମନେ ରଖିବୁ, ପରିବାରର ବଡ଼ମାନେ ଯାହା ନିଷ୍ପତ୍ତି ନିଅନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ନିଅନ୍ତି। ଆଉ ଆଜି ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଯାହା ହଉ ବଡ଼ମାନଙ୍କ ନିଷ୍ପତ୍ତିରେ ତୁ ବି ଆଜି ସାମିଲ ହେଇଗଲୁ।
ସତ କହିବାକୁ ଗଲେ ରୂପମ ପାଇଁ ବ୍ୟସ୍ତ ହେବା ଠିକ୍ ଅଛି, ତା ସାଙ୍ଗେ ସାଙ୍ଗେ ତାର ମଙ୍ଗଳ ପାଇଁ ତୋର ଆଶୀର୍ବାଦଟା ନିହାତି ଦରକାର ନା।
ମା, ସେଦିନ କଙ୍କଣ ପାଇଁ ମୋ ଘରେ ବହୁତ ଅଶାନ୍ତି ସୃଷ୍ଟି କରିଥିଲି, ଯେଉଁଥିପାଇଁ ମୋହନାକୁ ବି ବହୁତ କଷ୍ଟ ହୋଇଥିବ। ଛି, ମୋତେ ଭାରି ଗିଲ୍ଟି ଫିଲ୍ ହେଉଛି ସେଥିପାଇଁ। ମା, ମୋ ଭୁଲ ପାଇଁ ମୁଁ କ୍ଷମା ଚାହୁଁଛି। ଆଉ ସବୁ ପରେ ମୋହନାର ଏ ଘରକୁ ବୋହୂ ହେଇ ଆସିବାଟା ମୋତେ ସ୍ୱୀକାର କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ଭାବୁଛି ତାଙ୍କ ଫ୍ୟାମିଲି ଲୋକ ଆସିଥିଲେ, ଆମେ ବି ସମସ୍ତେ ତାଙ୍କ ଘରକୁ ଯାଇ ବୋହୂ ମୁହଁ ଦେଖା ବିଧିଟା ସାରିଦେଇ ଆସିଲେ କେମିତି ହୁଅନ୍ତା? ମା, ମୁଁ ମୋହନା ହାତରେ ସେଇ କଙ୍କଣ ପିନ୍ଧେଇ ତାକୁ ଏ ଘରର ବୋହୂ ବୋଲି ସ୍ୱୀକାର କରିବି ଆଉ ମୋ ଭୁଲର ପ୍ରାୟଶ୍ଚିତ ମଧ୍ୟ କରିବି।
ଆରେ ବାଃ, ମୁଁ ତ ସେତିକି ବେଳେ ଭାବୁଥିଲି ଖୁଡ଼ିଙ୍କ ମୁଣ୍ଡ ଖରାପ ଅଛି ବୋଧେ, ହେଲେ ସେ ତ ଠିକ୍ ଜାଗା ଦେଖି କଥାଟା ପକେଇ ଦେଇଛନ୍ତି। ଏବେ ତ ଖେଳର ଠିକ୍ ମଜା ଆସିବ।
ଯାହା ହଉ, ଏତେ ଦିନକେ ତମେ କଥା ପଦେ କହିଲ। ମା, ଓଡ଼ିଆ ଘରର ବିଧିବିଧାନ ଆମକୁ ତ ପୁଣି ମାନିବାକୁ ପଡ଼ିବ ନା ନାଇଁ? ନହେଲେ ଘାଟା ହେଇଯିବନି ନା କ'ଣ ତନୁଜା?
ହଁ ଦାଦା, ଏଇଟା ଏକଦମ ଠିକ କଥା। ସେମାନେ ତ ଆସିଥିଲେ ଭାଇଙ୍କୁ ଦେଖିବା ପାଇଁ, ଆମେ ବି ଥରେ ଯାଇ ମୋହନାଙ୍କୁ ଦେଖି ଆସିବାଟା ଉଚିତ ହେବ।
ଠିକ୍ ଅଛି, ତମମାନଙ୍କର ଯଦି ଏଇଆ ଇଚ୍ଛା ତାହେଲେ ସେଇଆ କରିବା। ହେମନ୍ତ, ତୁ ଏବେ ଯଶୋବନ୍ତ ବାବୁଙ୍କୁ ଫୋନ୍ କରିକି କହିଦେ ସେ କଙ୍କଣ ପିନ୍ଧା ବିଧିଟା ସାରି ଦେଇକିରି ଆସିବା।
ଆଜ୍ଞା।
ସାବାସ, ଏମାନେ ଏତେବେଳକୁ ଯାଇକି ବାଟକୁ ଆସିଲେ। ମୋହନା, ତୁ ମୋତେ ଆଖି ଦେଖେଇକି ଯାଇଥିଲୁ ନା? ଦେଖ ଆଜି ଏ କନିକା କ'ଣ କ'ଣ ସବୁ କରିବ। ସେଦିନ ଏକ ସଲାମ ସିନା କଲୁନି, ହେଲେ ଆଜି 100 ସଲାମ କରିବୁ ତୁ ମୋତେ।
ହଉ ମା।
ହ୍ୟାଲୋ।
ଆଜ୍ଞା ନମସ୍କାର। ହଁ ମା, କଥା ହେବେ ମା ଯଶୋବନ୍ତ।
ଆରେ କଥା ହୁଅନୁ।
ନାଇଁ ନାଇଁ, ତମେ ନେଲ, ତମେ କଥା ହୁଅ।
ହଁ ଯଶୋବନ୍ତ ବାବୁ,
ପ୍ରଣାମ ମାଉସୀ।
ହଁ ହଁ ନମସ୍କାର।
ଏମିତି ହଠାତ୍ ଫୋନ୍ କଲେ?
ଆରେ ହଠାତ୍ କ'ଣ, ଆମେ ତ ଦି ପରିବାର ଏବେ ବନ୍ଧୁ ହେବାକୁ ଯାଉଛେ। ଯିବା ଆସିବା, କଥାବାର୍ତ୍ତା, ଫୋନ୍ ଏମିତି ତ ଲାଗି ରହିବ।
ହଁ ମାଉସୀ, ଏଥିରେ ଆଉ କହିବାର ଅଛି?
କଥା କ'ଣ କି, ଆମେ ସମସ୍ତେ ମୋହନାକୁ ଦେଖିବା ପାଇଁ ଯାଉଛୁ। ଦୁନିଆ ଯେତେ ଆଗେଇଲେ ବି ଦେଖା ଚାହାଁ ବିଧି ପୁଣି ଅଛି ନା, ତାକୁ ତ ପୁଣି ମାନିବାକୁ ପଡ଼ିବ। ନିର୍ବନ୍ଧ ପୂର୍ବରୁ ଆମେ ସମସ୍ତେ ମୋହନାକୁ ଦେଖିଦେଇ ତାକୁ ଆଶୀର୍ବାଦ ଦେଇକି ଆସିବୁ।
ଆପଣଙ୍କର ଆସିବା ପାଇଁ ତ ମୁଁ ଅପେକ୍ଷା କରି ବସିଛି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ।
ତାହେଲେ ଠିକ୍ ଅଛି, କାଲି ସନ୍ଧ୍ୟାରେ ଆମେ ସମସ୍ତେ ଯାଇ ତମ ଘରେ ପହଞ୍ଚିଯିବୁ। ରହୁଛି।
ଆଜ୍ଞା, ପ୍ରଣାମ।
କନିକା।
ହଁ ମା।
ମୋହନାକୁ କଙ୍କଣ ପିନ୍ଧେଇବା କଥା ତୁ ନିଜେ ହିଁ ତାକୁ କହିବୁ, ସେ ବହୁତ ଖୁସି ହେବ।
ହଁ ମା, ମୁଁ ତ କେବେଠୁ ସେ ଦିନକୁ ଅପେକ୍ଷା କରି ରହିଛି ମା।
ମୁଁ ତତେ କହିଥିଲି ନା ମୋହନା, ବାଜି ମୋ ହାତକୁ ବି ଆସିବ। ଏବେ ଦେଖ ବାଜି କେତେ ଶୀଘ୍ର ପଲଟିଗଲା। ଏବେ କାଲି ପାଇଁକି ରେଡି ହେଇକି ରହ। କାଲି ମୁଁ ତତେ ଅସଲ ମଜା ଚଖଉଛି। ବାଇ ଦ we, ଏ ଶୁଭ ସମାଚାରଟା ତୋତେ ଜଣେଇଦେଲେ କେମିତି ହୁଅନ୍ତା?